ମଣିଷ ପଶୁ ଭିତରେ ତଫାତ କଣ?
ହଁ, ଆମକୁ ମଣିଷ ତାକୁ ପଶୁ ବୋଲି କାହିଁକି କୁହାଯାଇଛି?
ଆଚ୍ଛା।
ଗୋଟେ ଗାଈ ବାଛୁରୀଟିଏ ଜନ୍ମ କରୁଛି।
ହଁ। ଆଚ୍ଛା।
ନା ନାହିଁ?
ହଁ।
ବଡ ହେଇ ସାରିବା ପରେ ସେ ଯୋଉ ବାଛୁରୀଟା କଣ କରୁଛି, ଯୋଉ ମାଠୁ ଜନ୍ମ ହେଇଥାଉଛି ସେ ମାକୁ ଆଗ ଆଉଥରେ ହରଣ ଯଦି ଧର୍ମ ପାପ ଜାଣିଥାନ୍ତା ମାକୁ ହରଣ କରନ୍ତା କି?
ଆଚ୍ଛା। କରୁଛି।
ନାହିଁ।
ଗାଈ ଗୋଟେ ଦାମ୍ବଟେ ଜନ୍ମ କରୁଛି, ବଡ ହେଇସାରିଲା ପରେ ସେ କଣ କରୁଛି, ଯୋଉ ମାଠୁ ଜନ୍ମ ହେଇଥାଉଛି ସେ ମାକୁ ଆଗ ଆଉଥରେ ହରଣ କରୁଛି। ଯଦି ଗୋଟେ ଧର୍ମ ପାପ ଜାଣିଥାନ୍ତା ତାହେଲେ ସେ କାମ କରିଥାନ୍ତା କି?
ନା ନା।
ଡଙ୍ଗାରେ ଖାଉଛି ସେଇଠି ଏକା ଝାଡା ବସୁଛି।
ହଁ।
ଯଦି ଭଲ ମନ୍ଦ ଜାଣିଥାନ୍ତା ଯୋଉଠି ଖାଇକି ସେଇଠି ଝାଡା ବସନ୍ତା କି?
ନାହିଁ।
ମଣିଷ ଝାଡା ଯାଇକିରି ଆସିଲେ ଶୌଚ ହଉଛି, ଗୋରୁ ଗାଈ ଝାଡା ବସି ହେଲେ ଶୌଚ ହଉଛନ୍ତି କି?
ହଁ। ନାହିଁ।
ପଶୁ କର୍ମ କରିବା ଯୋଗୁଁ ତାକୁ ପଶୁ ବୋଲିକିରି କୁହାଗଲା। ଯଦି ତମେ ମଣିଷ ଜନ୍ମ ପାଇକିରି କହୁଛ ଧର୍ମ ପାପ ଜାଣିନି, ମା ମାଉସୀକି ହରଣ କରିବ ନା ନାହିଁ?
ଆଚ୍ଛା। କଣ?
ଖାଇବା ସ୍ଥାନରେ ଝାଡା ବସିବ, ଝାଡା ଯିବ, ଶୌଚ ହବନି।
ଦ୍ୱାରେ।
ହଁ, ବୁଝିଲ ବାବୁ?
ହଁ।
ଏଣୁ କରି ଖାଲି ହାତ ଗୋଡ଼ ଚାରିଟା ହେଇଗଲେ ମଣିଷ ନାହିଁ ଆଜ୍ଞା।
ଆଉ?
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଦ ଲେଖିଛନ୍ତି, କାହିଁକି ନା ଆମ ଭାଗବତ ମଣ୍ଡଳୀର ଅଧିକାରୀ ତ ସେ ଭାଗବତରୁ ଦି ପଦ ଆଲୋଚନା କରୁଛି।
ହଁ। କଣ?
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ।
ଗୋବିନ୍ଦ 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 ପଦୁକ ରୁଚି ମକରନ୍ଦ ସେବକ ରଙ୍ଗ ପାନ କରି ହେଳେ ତରିଲେ ବ୍ରଜବାଣୀ।
ଆଜ୍ଞା, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ
ଦୂତ। ହଁ। ମହିତ।
ପୂର୍ବ ଜନ୍ମରେ ଆମେ କଣ ଜନ୍ମ ହେଇଥିଲା ଆମେ ସେ କଥା ଜାଣିନେ କି ମରିବା ପରେ ମଧ୍ୟ କିଏ ଜନ୍ମ ପାଇବ ମଧ୍ୟ ଆମେ ସେ କଥା କିଏ ନାହିଁ।
ନାହିଁ। ଜାଣି ନାହିଁ।
ଜାଣିଛ କି?
ନା।
ପୂର୍ବ ଜନ୍ମରେ କଣ ହେଇଥିଲା ଜାଣିଛ କି?
ନାହିଁ।
ମରିବା ପରେ ମଧ୍ୟ କଣ ହେଇଛି ଜାଣିଛ କି?
ନାହିଁ।
କିନ୍ତୁ ଭାଗବତର ନିଗମ କଳ୍ପତରର ଗଳିତଂ ଫଳଂ ଶୁକମୁଖାଦ ଅମୃତ ଦ୍ରବ୍ୟ ସଂଯୁତଂ ପିବତ ରସମାଳୟ ମୁହୁର ପିବତ ଭାଗବତ ରସମାଳୟ ମୁହୁର ରସିକ ଭୁବି ଭାବୁକ। ଏ ଭାଗବତର ଗୋଟିଏ ଅକ୍ଷର କେବେ ମିଥ୍ୟା ନୁହଁ।
ନା।
ଏଇ ଯୋଉ ନିଗମ ବେଦ ଶାସ୍ତ୍ର ପ୍ରମାଣିତ ହଉଛି ଭାଗବତ।
ଆଚ୍ଛା।
ଯୋଉଟା କି ଶୁକମୁନିଙ୍କର ମୁଖରୁ ଯୋଉ ଅମୃତ ବାକ୍ୟ ଆଜି ନିଃସୃତ ହେଇଛି।
ହଁ।
ଶୁଆର ଥଣ୍ଟ ଯେମିତି ଯୋଉ ଫଳକୁ ବାଜିଥିଲେ ସେ ଫଳ ମଧୁର, ଶୁକମୁନିଙ୍କର ମୁଖରୁ ଯୋଉ ବାକ୍ୟ ନିଃସୃତ ହେଇଛି ଯୋଉ ବେଦ, ସିଏ ମଧ୍ୟ ହଉଛି ଅମୃତ ରସ।
ହଁ। ଆଚ୍ଛା। ହଁ।
ହେ ମାନବ ପିବତ ରସମାଳୟ ମୁହୁର ରସିକ, ହେ ଭାବୁକ ମାନେ, ଏହି ଯୋଉ ଅମୃତ ରସକୁ ପାନ କର, ପିଅ।
ହଁ।
କାହିଁକି ନା ମଣିଷକୁ ଯେମିତି ଗୋଟେ ଦର୍ପଣ ଦେଖିବା ପାଇଁ ମୁହଁଟିଏ ଦେଖିବାକୁ ଦର୍ପଣଟିଏ ଦରକାର, ନହେଲେ ନିଜ ମୁହଁ ନିଜେ କିଏ ଦେଖିପାରିବ ନିଜ ମୁହଁକୁ ଦେଖିବା ପାଇଁ ଗୋଟେ ଦର୍ପଣଟିଏ ଦରକାର ନା ନାହିଁ?
ଦରକାର, ନାହିଁ।
ଏ ଜୀବନ ଦର୍ପଣକୁ ଦେଖିବା ପାଇଁ ଶାସ୍ତ୍ର ଦରକାର, ଜୀବନ ଦର୍ପଣକୁ ଜାଣିବା ପାଇଁ ଶାସ୍ତ୍ର ଦରକାର।
ଆଚ୍ଛା।
ଶାସ୍ତ୍ର ନ ଜାଣିଲେ କେବେ ଜୀବନ ଦର୍ପଣ କେବେ ସଜାଡ଼ି ପାରିବ ତେଣୁ ଭାଗବତ ହଉଛି ଜୀବନ ଦର୍ପଣର ଏକ, ଜୀବନକୁ ସଜାଡ଼ିବାର ପାଇଁ ଗୋଟେ ଦର୍ପଣ ହଉଛି ଭାଗବତ।
ନାହିଁ।
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ।
ଆଚ୍ଛା।
କିନ୍ତୁ ପୂର୍ବ ଜନ୍ମରେ ଆମେ କିଏ ଜନ୍ମ ପାଇଥିଲେ ଜାଣିନେ, କିଛି ପୁଣ୍ୟ କରିଥିଲେ ବୋଲିକିରି ଅନେକ ଜନ୍ମ, କେତେ ଥର ଏମିତି ଜନ୍ମ ହେଇଛେ।
ହଁ।
ଏ ଜୀବାତ୍ମା 84 ଲକ୍ଷ ଯୋନି ଭ୍ରମିକିରି ଶେଷରେ ମନୁଷ୍ୟ ଜନ୍ମ ହେଇଛି।
ହଁ।
ସ୍ଥାବର ବିଂଶ ଲକ୍ଷକ 10 ଲକ୍ଷକ ଜଳଜ କୁର୍ମିଣା ରୁଦ୍ର ଲକ୍ଷ 9 ଲକ୍ଷ ପତଙ୍ଗା ତିର୍ଯକ 30 ଲକ୍ଷ ଚତୁର୍ଲକ୍ଷଣ ବାନର ଶେଷାନ୍ତେ ମାନବ ଜନ୍ମ କ୍ୱଚିତ କୂଳେ 2 ଲକ୍ଷକ 84 ଲକ୍ଷ।
କଣ କଣ?
କୋଉଥିରେ କେତେ ଲକ୍ଷ ଆମେ ଯୋନିରେ ଜନ୍ମ ହଉଛେ? ସ୍ଥାବର ବିଂଶ ଲକ୍ଷକ, ସ୍ଥାବର ବୋଲେ ଯୋଉ ଗଛ ବୃକ୍ଷ ହଉଛି 20 ଲକ୍ଷ,
20।
ଏ ବୃକ୍ଷ ଲତା ହଉଛି 20 ଲକ୍ଷ।
ହଁ।
ସ୍ଥାବର ବିଂଶ ଲକ୍ଷକ 10 ଲକ୍ଷକ ଜଳଜ, ଜଳରେ ଯୋଉ ମାଛ ବେଙ୍ଗ କଇଁଚ ଏଗୁଡାକ ହଉଛି 10 ଲକ୍ଷ।
ଆଚ୍ଛା।
20 10 30।
30।
କୁର୍ମିଣା ରୁଦ୍ର ଲକ୍ଷ, କୁର୍ମି ଯୋଉ ଲୁଣି ଯୋଉ ପୋକ, ଏ ଯୋଉ ଲୁଣି ପୋକ, ପୋକ ଲାଙ୍ଗୁଡିଆ ପୋକ, ଏମିତି ହଉଛି 11 ଲକ୍ଷ।
ହଁ। ହଁ।
ଆଚ୍ଛା।
9 ଲକ୍ଷ ପତଙ୍ଗା।
ହଁ।
ପତଙ୍ଗ ହଉଛି ଯୋଉ ମଶା ମାଛି ହଉଛି 9 ଲକ୍ଷ।
50।
କେତେ ହେଲା?
50।
ତିର୍ଯକ 30 ଲକ୍ଷ। ତିର୍ଯକ ବୋଲେ ଯୋଉ ପଶୁ ପକ୍ଷୀରେ ହଉଛି 30 ଲକ୍ଷ।
ଆଚ୍ଛା ଆଚ୍ଛା।
କେତେ ହେଲା?
80।
50, 30, 80।
50 30 80। ଚତୁର୍ଲକ୍ଷଣ ବାନର 4 ଲକ୍ଷ ହଉଛି ମାଙ୍କଡ଼।
84।
84 ଯୋନି ପରେ ଶେଷାନ୍ତେ ମାନବ ଜନ୍ମ କୋଚିତ କୂଳେ 2 ଲକ୍ଷ। ଏ ମଣିଷ ଜନ୍ମ 2 ଲକ୍ଷ। କୋ କୂଳରେ ଜନ୍ମ ହେବା ମଧ୍ୟ ଆମେ ସେ କଥାଟି ଜାଣିନେ। ଭଲ କର୍ମ କଲେ ଦେବତା କି ମଣିଷ ହେଇକି ଜନ୍ମ ହେବା, ପାପ କର୍ମ କଲେ କୁକୁର କି ଘୁଷୁରି କି ନାଙ୍ଗୁଡ଼ିଆ ପୋକ ହେଇକି ଆମେ ଆଜ୍ଞା ଉପରେ ଜନ୍ମ ହେବାକୁ ପଡ଼ିବ। ଆଉ ସ୍ୱର୍ଗ ବୋଲେ କୋଉଠି ନାହିଁ ଆଜ୍ଞା, ସ୍ୱର୍ଗ ବୋଲେ କୋଉଠି ନାହିଁ।
ଆଚ୍ଛା ଆଚ୍ଛା। ନାହିଁ।
ଏଇଠି ଅଛି ସ୍ୱର୍ଗ, ଏଇଠି ଅଛି ନର୍କ।
ନର୍କ।
କୋଉଠି ଭାଡି ପଡିଛି କିଏ ଦେଖିଛ? କୋଉଠି ଅଛି କିଏ ଦେଖିଛ?
ଉପରେ।
କିଛି କୋଉଠି ନାହିଁ, ସମ୍ପୂର୍ଣ୍ଣ ମିଛ କଥାଟା ଖାଲି ତମେ ଭାବିବାଟା ଭୁଲ।
ସ୍ୱର୍ଗ ଉପରେ ଅଛି।
କୋଉଠି ସ୍ୱର୍ଗ ବୋଲି କୋଉଠି କିଛି ନାହିଁ। ଏଇଠି ସ୍ୱର୍ଗ ନରକ ବେନିବାଣୀ, ଏହା ମୁଁ ଏକ ଧର୍ମ ଜାଣି। ଏକାଦଶ ସ୍କନ୍ଧରେ ଭାଗବତରେ ଲେଖା ହେଇଛି, ଅବଧୂତ କହିଛନ୍ତି ସ୍ୱର୍ଗ ନରକ ବେନିବାଣୀ, ଏହା ମୁଁ ଏକ ଧର୍ମେ ଏଇଠି ଅଛି ସ୍ୱର୍ଗ, ଏଇଠି ଅଛି ନରକ, ଆଉ କୋଉଠି ନାହିଁ ଆଜ୍ଞା।
ଜାଣି।
ଭଲ କର୍ମ କଲେ ମନୁଷ୍ୟ ଜନ୍ମ ପାଇବା, ଦେବତା ହେବା, ଏଇଟା ଏକା ହଉଛି ସ୍ୱର୍ଗ ପ୍ରାପ୍ତି। ଯଦି ପାପ କର୍ମ କରିବା, କୁକୁର କି ଘୁଷୁରି କି ନାଙ୍ଗୁଡ଼ିଆ ପୋକ ହେଇକି ଜନ୍ମ ହେବା, ନର୍କରେ ଘାଣ୍ଟି ହେବା, ଏଇଟା ଏକା ହଉଛି ନର୍କ ପ୍ରାପ୍ତି। ଏଇଠି ଅଛି ସ୍ୱର୍ଗ, ଏଇଠି ଅଛି ଆଉ କୋଉଠି ନାହିଁ।
ନର୍କ,
ଆମେ କହୁଛେ ଯମ, ଯମ ବୋଲେ କିଏ?
ଯୋଉ ମଇଁଷି ପିଠିରେ ବସି ଆସୁଛି।
କିଛି ନାହିଁ, ସମ୍ପୂର୍ଣ୍ଣ ମିଛ କଥାଟା ଖାଲି।
ମିଛ।
ଗୋଟେ ମଇଁଷି ପିଠିରେ କିଏ ବସିକିରି ଆସୁଛି କିଏ?
ଆଉ ଯୋଉ ଫଟୋରେ ଦିଶୁଛି?
କିଛି ନାହିଁ। ଏଗୁଡାକ ଯୋଉ ମଣିଷଟା 15 ଦିନ ବଞ୍ଚିବାକୁ ଥାନ୍ତା, ସେ ଯୋଉ କଳା ବିକୃତ ରୂପଟା ଦେଖି ଦେଖି ହାର୍ଟ ଫେଲ ହେଇକି ଆଉ ଟିକେ 5 ଦିନ ପୂର୍ବରୁ ମରିଯାଉଛି।
ହଁ ହଁ, ଓହୋ।
ଆଉ 15 ଦିନ ସେ ବଞ୍ଚିଥାନ୍ତା, ଏମିତି ଆସିବ ଯମଟା ମତେ ବାନ୍ଧିକି ନ ପାରା ବୋଲି ଯୋଉ ଭାବି ଭାବିକିରି ଆଉ 10-15 ଦିନ ହେଲେ ବଞ୍ଚିଥାନ୍ତା, ଭାବି ଭାବି ସେ 10 ଦିନରେ ସେ ମରିଯାଉଛି। ବୁଝିଲା ଆଜ୍ଞା? କିଛି ନାହିଁ ଏଗୁଡାକ। ଯମ ବୋଲି କାହିଁକି କୁହାଯାଇଛି?
କାହିଁକି?
ଯମର ରୂପଟା କେବେ ବିକୃତ ନାହିଁ, ସେ କେବେ କଳା ନାହିଁ।
ଆଚ୍ଛା ଆଚ୍ଛା।
ଧର୍ମରାଜ ପିତୃବର୍ତ୍ତୀ ସମବର୍ତ୍ତୀ ପରେତରାଟ କୃତନ୍ତ ଯମୁନା ଭ୍ରାତା ସମନ ଯମରାଟ ଯମ। ଯମର ହଉଛି 12ଟା ନା। ଧର୍ମରାଜ ଯିଏ କି ତା ରୂପଟା ବିକୃତ, ଭାବିବାଟା ହଉଛି ଭୁଲ। ଯିଏ ଧର୍ମରାଜ ପରା ନିକିତିରେ ତଉଲୁଛି ପ୍ରାଣୀର ଭଲ ମନ୍ଦ ବାଣୀ, ସିଏ ହଉଛି ଧର୍ମ ପୁରୁଷ, ଯିଏ କି ଯମ।
ହଁ ହଁ,
ହେଲେ ଯମ ବୋଲି କାହିଁକି କୁହାଯାଇଛି?
କାହିଁକି?
ନା
ମ
ଜରେ ହଉଛି ଜନ୍ମ, ମରେ ହଉଛି ମରଣ।
ମରଣ।
ଜରେ ହଉଛି ଜନ୍ମ, ମରେ ହଉଛି ମରଣ।
ହଁ, ମରିବା
ଜନ୍ମ ହେଇଛେ ଦିନେ ମରଣ ହଉଛି ସୁନିଶ୍ଚିତ। ଆଉ କୋଉଠି ଅଛି ଜମ? କାଳ ବିକାଳ ଦିଟା ଦୂତ ଆମକୁ ବାନ୍ଧିକି ନଉଛନ୍ତି।
ତାର ଦିଟା ଦୂତ ହଁ,
ହଁ ହଁ, କିଏ ସେ?
ଏ କାଳ କିଏ, ବିକାଳ କିଏ?
କିଏ ସେ?
କାଳ ହଉଛି ରାତ୍ର, ରାତ୍ର କାଳ।
ହଁ,
କଣ କହୁଛି ଏଇଟା? ରାତ୍ର କାଳ। ରାତ୍ରର ବିପରୀତ ହେଲା କଣ? ଦିନ।
ବିକାଳ।
ଦିନ।
ବିକାଳ ହଉଛି ଦିନ। ଏ ଦିନ ରାତି ଯୋଗୁ ଆମେ ମରୁଛୁ। ଯଦି ଦିନ ରାତି ହେଇନଥାନ୍ତା ଆୟୁଷ ସରନ୍ତାନି ନା ନାହିଁ? ଆମେ କିଏ ବୃଦ୍ଧ ହୁଅନ୍ତିନି, ଜରାଜୀର୍ଣ୍ଣ ହୁଅନ୍ତିନି, କି ଆମର
ହଁ, ମୃତ୍ୟୁ ହୁଅନ୍ତା ନାହିଁ।
ମୃତ୍ୟୁ ମଧ୍ୟ ହୁଅନ୍ତା ଆମେ କିଏ ମରନ୍ତାନି।
ନାହିଁ,
ଏ ଦିନ ରାତି ଆଜି ଗୋଟେ ଦିନଟି ଗଲା, ଆମର ଆୟୁଷର ମଧ୍ୟ ଗୋଟେ ଦିନଟି ଆଜି ସରିଗଲା।
ହଁ ହଁ,
ରାତି ପାହିଲେ ଆମେ ମୃତ୍ୟୁ ମୁଖକୁ ଧାଉଁଛୁ। ଇଏ ହଉଛି କାଳ ବିକାଳ, ଦୌଡ଼ି ଲଗେଇ ସେ ଟାଣିକିରି ନଉଛି। ସୂର୍ଯ୍ୟ ଚନ୍ଦ୍ର ହଉଛନ୍ତି ତା ପାଇଁ ଦାୟୀ। ସୂର୍ଯ୍ୟ ଯଦି ଉଦୟସ୍ତ ହେଇନଥାନ୍ତେ, ଦିନ ରାତି ଯଦି ହଉନଥାନ୍ତା, ଆମର ଆୟୁଷ ସରନ୍ତାନି କି ଆମେ ମଧ୍ୟ କିଏ ମରନ୍ତେ ଏଇଠି ହଉଛି କାଳ ବିକାଳ, ଜନ୍ମ ଅଛି ଏଇଠି, ଆଖି ଆଗରେ ଦେଖୁଛେ ଆମେ।
ନାହିଁ।
ରାତି ପାହିଲେ ଆମେ ମୃତ୍ୟୁ ମୁଖକୁ ଧାଉଁଛେ ଆଜ୍ଞା।
ଆଚ୍ଛା।
ଏଣୁ କରି ଆଜ୍ଞା ହେଲେ ମନୁଷ୍ୟ ଜନ୍ମ ସବୁ ଜାଣିଛେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ
ମହିତ।
ମହିତଳେ
ଆଚ୍ଛା, ଭଗବାନ ମଣିଷ ଜନ୍ମଟି କାହିଁକି ଆମକୁ ଦେଇଛନ୍ତି?
କାହିଁକି?
କଣ ପାଇଁ ଦେଇଛନ୍ତି? ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର, ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର।
ଗୁହରି ଶୁଣ ଭଗବାନ ବଧିର ହେଲ କି ନ ଶୁଣ, ଗୁହରି ଶୁଣ ଭଗବାନ ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ ବଧିର ହେଲ କି ନ ଶୁଣ।
ଦୂତ
ଭଗବାନ ଏ ପୃଥିବୀରେ ମଣିଷକୁ କାହିଁକି ଜନ୍ମ ଦେଇଛନ୍ତି?
କାହିଁକି?
ନା ନରକ ନିସ୍ତାରଣ ଦ୍ୱାରା ମାନବ ଜନ୍ମ ଶରୀର।
ହଁ,
ଜଣେ ପ୍ରଶ୍ନ କରିଥିଲେ, ଏତେ ଜୀବ ସୃଷ୍ଟି ହଉ ଏ ମନୁଷ୍ୟକୁ କାହିଁକି ଜନ୍ମ ଦେବାର ଥିଲା?
ଆଚ୍ଛା,
ଭଗବାନ କାହିଁକି ଜନ୍ମ ଦେଇଛନ୍ତି? ଯେହେତୁ ଏ ଜୀବାତ୍ମା ନର୍କରେ ପଡ଼ିକିରି ଘାଣ୍ଟି ହେଉଛି, ନର୍କର ଉଦ୍ଧାର କରିବା ପାଇଁ ଭଗବାନ ଏ ମନୁଷ୍ୟ ଜନ୍ମଟି ଆମକୁ ଦେଇଛନ୍ତି।
ହଁ।
ଆଚ୍ଛା, ଏ ଉଦ୍ଧାର ହବ କେମିତି? ଉଦ୍ଧାର ହବ ଏ ଜୀବାତ୍ମା ସେଇଥିପାଇଁ ଭଗବାନ ଆମକୁ ମଣିଷ ଜନ୍ମରେ ଦିଟା ପାଦ ଦେଇଛନ୍ତି, ଦିଟା ହାତ ଦେଇଛନ୍ତି,
କିପରି? ହଁ।
ଦେଇଛନ୍ତି,
ଗୋଟେ ଜିଭ ଦେଇଛନ୍ତି, ଗୋଟେ ହୃଦୟ
ଆଚ୍ଛା।
ଦେଇଛନ୍ତି।
ଦେଇଛନ୍ତି ନା ନାହିଁ?
ହଁ।
ଆଚ୍ଛା, ପାଦ ଦିଟା କଣ? ଏ ପାଟି କର। ଭଗବାନ ଦିଟା ପାଦ କାହିଁକି ଦେଇଛନ୍ତି?
ପାଦ ଦୁଇଟା କାହିଁକି ଦେଇଛନ୍ତି?
ହଁ,
ଦ୍ୱାରିକ 4-5 ହଜାର ଟଙ୍କିଆ ବୁଟ, ଭଲ ଭଲ ବୁଟ କିଣି ଆଣି ପିନ୍ଧିକିରି ଲୋକମାନଙ୍କୁ ନାତ ଗୋଇଠା ମାରିବା ପାଇଁ ଦେଇଛନ୍ତି।
ଓହୋ, ନାତ ଗୋଇଠା ମାରିବାକୁ ପାଦ ଦେଇଛନ୍ତି।
ହଁ।
ଆଚ୍ଛା, ହାତ ଦିଟା କଣ ପାଇଁ ଦେଇଛନ୍ତି ଭାବୁଛ?
ହାତ ଦିଟା ଦେଇଛନ୍ତି ଖଣ୍ଡା ମାଉତ ଧରି କିଛି ଲୋକକୁ ଭୁସିବା ପାଇଁ, କିଛି ଲୋକକୁ ମାରିବା ପାଇଁ।
ବିଧା ଚାପଡ଼ା ମାରିବ, ଖଣ୍ଡା ଧରି ଘୁଷିବ।
ହଁ।
ଆଚ୍ଛା, ଜିଭଟା କଣ ପାଇଁ ଦେଇଛନ୍ତି ଭାବୁଛ?
ଜୀବଟା ମାଛ, ମାଂସ, ଅଣ୍ଡା, ଶୁକ, ସୁପ୍, ଚାଉମିନ, ପକୋଡ଼ା ସୁଆଦ ଚାଖିବା ପାଇଁ।
ଓ, ସୁପ୍ ପକୋଡ଼ା ଖାଇବ, ସ୍ୱାଦ ଜାଣିବ, ସେଇଥିପାଇଁ ଜିଭଟା ଦେଇଛନ୍ତି।
ହଁ। ଆଚ୍ଛା।
ଆଚ୍ଛା, ହୃଦୟଟା କଣ ପାଇଁ ଦେଇଛନ୍ତି ଭାବୁଛ?
ହୃଦୟ ଦେଇଛନ୍ତି ଭଲ ବଡ଼ ବୁଟ, ସୁଟ ଫୁଟ ପିନ୍ଧି ସୁନ୍ଦର ରୂପ ଲୋକଙ୍କୁ ଦେଖେଇ ହବା।
ବାସ୍, ଠିକ। ତମେ ଆର ଜନ୍ମକୁ କୁକୁର କି ଘୁଷୁରି ଏକା, ଆଉ ତମକୁ ମଣିଷ ଜନ୍ମ ମିଳିବନି ହେ ବାବୁ।
ଦୂତ ଦ୍ୱାରଖିକ।
ଆର ଜନ୍ମରେ କୁକୁର କି ଘୁଷୁରି କି ନାଙ୍ଗୁଡିଆ ପୋକ ହେଇକିରି ଏକା ଜନ୍ମ ହବ। ଏ ଜନ୍ମଟା ଯଦି ଯିବ, ବୁଝିଲ ବାବୁ, କିନ୍ତୁ ଆର ଜନ୍ମକୁ ତମକୁ ମଣିଷ ଜନ୍ମଟି ମିଳିବ ନାହିଁ।
କାହିଁକି?
ପାଦ ଦେଇଛନ୍ତି ନାତ ମାରିବାକୁ, ହାତ ଦେଇଛନ୍ତି ଖଣ୍ଡା ଧରି ଭୁସିବାକୁ, ଜିଭ ଦେଇଛନ୍ତି ମାଛ ମାଂସ ଖାଇବାକୁ, ହୃଦୟ ଦେଇଛନ୍ତି ସୁନା ଅଳଙ୍କାର ପିନ୍ଧିବାକୁ।
ହଁ। ହଁ। ଚାଖିବାକୁ। ଆଉ ନାହିଁ ମାନେ?
ନାହିଁ, ଏ ଜୀବାତ୍ମାକୁ ଉଦ୍ଧାର କରିବାକୁ। କେମିତି ଆତ୍ମା ଉଦ୍ଧାର ହବ?
କିପରି?
ପାଦର କାମ କଣ?
କଣ?
ହାତର କାମ କଣ?
କଣ?
ଜିଭର କାମ କଣ?
ଆଚ୍ଛା।
ପାଦ ପବିତ୍ରମ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରମ ଯଦି ପୁଣ୍ୟ କର୍ମ, ଜିହ୍ୱା ପବିତ୍ରମ ଯଦି କୃଷ୍ଣ ନାମ, ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ। ପାଦ ପବିତ୍ର ଯଦି ତୀର୍ଥଗାମୀ, 10,000 ଟଙ୍କାର ଚପଲ ପିନ୍ଧିଲେ ପାଦ ପବିତ୍ର ହେଇଯିବ।
ଆଉ?
ଏ ପାଦ ଯଦି ତୀର୍ଥରେ ଟିକେ ପଡ଼ିବନି, ଧର୍ମପୀଠରେ ପାଦ ଟିକେ ପଡ଼ିବନି, ମନ୍ଦିରକୁ ଯିବ ଟିକେ ବେଢ଼ା ପରିକ୍ରମା କରିବନି, ପାଦର କିଛି ମୂଲ୍ୟ ନାହିଁ।
ହଁ।
ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ। ବିଦ୍ୟା ଚାପଡ଼ା ମାରିବାକୁ ହାତ ଦେଇନାହାନ୍ତି, ଏ ହାତରେ ଦାନ ଧର୍ମ କରିକିରି ପୁଣ୍ୟର୍ଜନ କରିବା ପାଇଁ ଭଗବାନ ଆମକୁ ହାତ ଖଣ୍ଡିକ ଦେଇଛନ୍ତି। ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ଖାଲି ମାଛ ମାଂସ ଖାଇବ, ସୁଆଦ ଚାଖିବ ବୋଲି ଜିଭ ଖଣ୍ଡିକ ଦେଇନାହାନ୍ତି।
ଆଉ କଣ ପାଇଁ?
ଏ ଜିଭରେ ହରିନାମ ଭଜନ କରିବା ପାଇଁ। କାହିଁକି ଜାଣିଛ ଆଜ୍ଞା?
କାହିଁକି?
ହରେ ନାମ ହରେ ନାମ ହରେ ନାମ ତ କେବଳ କଳୌ ନାସ୍ତ୍ୟେବ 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 ଗତିର ଅନ୍ୟଥା। ହରିନାମ ବିନା କଳିଯୁଗର ଗତି ମୁକ୍ତି ଆଉ ମହାପୁରୁଷ ଅଭିରାମ ପରମହଂସ ପଦ ଲେଖିଛନ୍ତି।
ନାହିଁ।
ଚାହା ଚାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ତ ଗଲା ସରି, ଯେବେ ସଂସାର ସାଗରୁ ହେବୁ ପାରି, ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ, ଗୋବିନ୍ଦଂ ଭଜ ମୂଢ଼ମତି, ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ, ଗୋବିନ୍ଦଂ ଭଜ ମୂଢ଼ମତି। ଚାହା ଚାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ତ ଗଲା ସରି, ଯେବେ ସଂସାର ସାଗରୁ ଟିଏ ହୋଇ ଲୋଡ଼ା ସାଗରେ ଯିବାକୁ ବାହି, ନଦୀ ପାର ହେବାକୁ ଅଛି, ପାଣି ଆସିଛି, ବଢି ଆସିଛି, ନୌକାଟିଏ ନହେଲେ ପାରି ହେଇପାରିବ ନାହିଁ।
ହଁ। ଆଚ୍ଛା। ହଁ। ନାହିଁ।
ପ୍ରଦୀପଟିଏ ହୋଇ ଲୋଡ଼ା ଅନ୍ଧାର ଦୂର ପାଇଁ, ଅନ୍ଧାର ଘର ଭିତରେ ଅଛେ, ଦୀପଟିଏ ଯଦି ଜାଳିବା ତାହେଲେ ଆଲୁଅଟା ଦୂର ଆଜି ଅନ୍ଧକାର ସଂସାର ଭିତରେ ଭବସାଗରରୁ ପାରି ହେବା ପାଇଁ ଯେମିତି ଅନ୍ଧାର ଘରକୁ ଦୀପଟିଏ ଦରକାର, ସାଗରେ ପାରି ହେବା ପାଇଁ ଯେମିତି ନୌକାଟିଏ ଦରକାର, ଏ ଭବସାଗରରୁ ପାରି ହେବା ପାଇଁ ହରିନାମ ଦରକାର, ହରିନାମ ଦରକାର।
ହଁ। ଆଚ୍ଛା। ଦିଶିବ। ଦରକାର। ଆଚ୍ଛା।
ଯଦି ନାହିଁ ଏ ସଂସାର ସାଗରରୁ ପାରି ହେଇପାରିବ ନାହିଁ ଆଜ୍ଞା, ଏ ଭବସାଗରରୁ ପାରି ହେଇପାରିବ ନାହିଁ।
ନାହିଁ। ଆଚ୍ଛା।
ତେଣୁକରି ଆଜ୍ଞା ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ଭଗବାନ ଜିଭ ଖଣ୍ଡିକ ଦେଇଛନ୍ତି ହରିନାମ ଭଜନ କରିକିରି ସଂସାରରୁ ମୁକ୍ତି ପଥ ପାଇବା ପାଇଁ।
ହଁ। ଆଚ୍ଛା। ହଁ। ଆଚ୍ଛା।
ଏକ ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ, ସାଧୁ ସଙ୍ଗ ସତ୍ସଙ୍ଗ କରି କେତେ ଭାଗବତ ମଣ୍ଡଳୀ ଯଦି ଯିଏ ଯାଇଥିବେ, କେତେ ବସିଥିବା ଲୋକମାନେ ପାଇଟି ନାହିଁ, ବସିକି ଗୋଟେ ପଙ୍ଗତ କରୁଛନ୍ତି, ଏଠି ବସିକିରି କହୁଛୁ।
ହଁ। ଆଚ୍ଛା।
ଆପଣମାନେ ଯଦି କିଛି ଭଗବାନଙ୍କର ଚିନ୍ତା କରୁଥିବେ, ନାସ୍ତିକବାଦୀ ଲୋକ କିଛି ସେଗୁଡ଼ାକ ବସିଥିବେ, ତାଙ୍କୁ ଗୁଡ଼ା ଭଲ ଲାଗିବନି। ସେମାନେ କଣ କହିବେ ଯେ ଏଗୁଡ଼ାକ କିଛି ପାଇଟି ନାହିଁ, ଏଗୁଡ଼ାକ ବସିକିରି ଏ ଧନ୍ଦା କରୁଛନ୍ତି। ଯେମିତି ସାଧୁସଙ୍ଗ ସତ୍ସଙ୍ଗ ନହେଲେ ଏ ମନୁଷ୍ୟ ଜୀବନଟା ହଉଛି ନିରର୍ଥକ, ତାର କିଛି ମୂଲ୍ୟ ନାହିଁ ଆଜ୍ଞା। କାହିଁକି ନା ଆମେ ଭାବୁଛେ ଯାହା କିଛି କରୁଛେ ସଂସାରରେ କିଏ ଦେଖୁନି, ସଂସାରରେ କିଏ ଦେଖୁନି ଆଜ୍ଞା।
ନା ନା। ଦେଖୁ ହଁ।
ଏ ସଂସାରରେ 14 ଜଣ ସାକ୍ଷୀ ଅଛନ୍ତି, ଆମେ କଣ କି କର୍ମ କରୁଛେ।
କିଏ ସେ, କିଏ ସେ?
ସାକ୍ଷୀ।
ଭଗବାନ 14ଟା ସାକ୍ଷୀ ରଖିଛନ୍ତି ଆମ ପାଇଁ,
14 ସାକ୍ଷୀ,
14ଟା ନେଟ ଲଗେଇ ଦେଇଛନ୍ତି ଭଗବାନ, ଆମେ କି କର୍ମ କରୁଛେ ପ୍ରତ୍ୟେକ ଦିନ ଜାଣିବା ପାଇଁ। କିଏ କିଏ ଜାଣିଛ?
କିଏ ସେ, କିଏ ସେ?
କିଏ କିଏ 14 ଜଣ?
ଲୁଚାଇ ମାନବ ଯାହା ପାପକୁ କରଇ, ତାହା କି ନାରାୟଣ ପୁରୁଷ ନ ଜାଣଇ। ତପନ ଯମ ଧର୍ମ ଆକାଶ ଅନଳ, ଦିବସ ରାତ୍ର ପୁଣି ଧରିତ୍ରୀ ଅନିଳ, ଦୁଇ ସନ୍ଧ୍ୟା ଆବର ନକ୍ଷତ୍ର ଗ୍ରହପତି, 14 ଜଣ ପାଶରେ ଗୋପନ ନୁହନ୍ତି। ରାତି ପାହିଲେ ଆମେ କି କର୍ମ କରୁଛେ, 14 ଜଣଙ୍କୁ ସାକ୍ଷୀ ରଖିଛନ୍ତି ଭଗବାନ ଆମ ପାଖରେ। ଲୁଚାଇ ମାନବ ଯାହା ପାପକୁ କରଇ, ଆମେ ଯୋଉ ପାପ କରୁଛେ ଭାବୁଛେ କିଏ ଦେଖୁନି, ମୁଁ ଲୁଚେଇକିରି ମାରି ଦେଇଛି ଜଣକୁ, କିଏ ଦେଖିନି, ମାତ୍ର 14 ଜଣ ଦେଖିଛନ୍ତି, 14 ଜଣ ଦେଖୁଛନ୍ତି। ଲୁଚାଇ ମାନବ ଯାହା ପାପକୁ କରଇ, ତାହା କି ନାରାୟଣ ପୁରୁଷ ନ ଜାଣି।
ହଁ।
ପ୍ରତ୍ୟେକ ହୃଦୟରେ ନାରାୟଣ ପୁରୁଷ ଅଛି, ପ୍ରଥମରେ ଜାଣୁଛେ ନାରାୟଣ ପୁରୁଷ। ତପନ, ଯମ, ଧର୍ମ, ଆକାଶ, ଅନଳ, ଦିବସ, ରାତ୍ର, ଧରିତ୍ରୀ, ଅନିଳ, ଦୁଇ ସନ୍ଧ୍ୟାବର ନକ୍ଷତ୍ର, ଗ୍ରହପତି, 14 ଜଣ ପାଶରେ ଗୋପନ ନୁହଁ।
ଆଚ୍ଛା।
ଏଣୁକରି ଯେତେବେଳେ ମରିବା ପରେ ଆମେ ଯିବା, ଭଗବାନ ପଚାରିବେ, ହରେ ତୋତେ ମଣିଷ ଜନ୍ମ ଦେଇକି ସଂସାରକୁ ଛାଡ଼ିଥିଲି, ତୁ କି କର୍ମ କଲୁ?
ହଁ। ହଁ।
କିଛି କହିପାରିବାନି ସେଇଠି ଆଜ୍ଞା।